ଦୁଇ ସହରକୁ ଅର୍ବାନ ଫ୍ଲଡ୍ ଭୟ। ଭୁବନେଶ୍ୱର ବୁଡିବ, କଟକ ଭାସିବ। ଲଗାଣ ବର୍ଷାରେ ବେହାଲ ହେବ ସହର, ତଳିଆ ଅଞ୍ଚଳ ହେବ ଜଳମଗ୍ନ। ରାସ୍ତା ଉପରେ ଉପୁଜିପାରେ କୃତ୍ରିମ ବନ୍ୟା, ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଘୁଚାପ ବର୍ଷାରେ ଭିଜିବ ଟ୍ଵିନ୍ ସିଟି। କଟକ ଓ ଭୁବନେଶ୍ୱରକୁ ରହିଛି ବର୍ଷା ଭୟ। ପ୍ରବଳ ବର୍ଷାରେ ସହରୀ ବନ୍ୟା ଆଶଙ୍କା ରହିଛି। ଲଘୁଚାପ ପ୍ରଭାବରେ ଟ୍ଵିନ୍ ସିଟିରେ ଦିନ ତମାମ ବର୍ଷା ଲାଗି ରହିବ। ପ୍ରବଳ ବର୍ଷା ଯୋଗୁଁ ଟ୍ଵିନ୍ ସିଟିରେ ସହରୀ ବନ୍ୟା ଉପୁଜିବାର ଯଥେଷ୍ଟ ସମ୍ଭାବନା ରହିଛି। ଏନେଇ ସତର୍କ କରାଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଦୁଇ ସହରରେ ଘଣ୍ଟାକୁ 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଟ୍ରାଫିକ୍ ସମସ୍ୟା ଓ ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହେବ। ତଳିଆ ଅଞ୍ଚଳ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଅନେକ ଅଞ୍ଚଳ ଜଳବନ୍ଦୀ ହୋଇଯିବ।
ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ କିଛି ଯେଉଁ ସହର ଅଞ୍ଚଳ ରହୁଛି, ଅର୍ବାନ୍ ଫ୍ଲଡ୍ ବା ସହରୀ ବନ୍ୟା ପରିସ୍ଥିତି ଏବଂ ଆମର ଯେଉଁ ଦେଖିବା ଟ୍ରାଫିକ୍ ସମସ୍ୟା ଉପୁଜିବାର ସମ୍ଭାବନା ରହୁଛି। ଇଣ୍ଟେନ୍ସ ସ୍ପେଲ୍ ଯେତେବେଳେ ରହୁଛି, ଆପଣଙ୍କର ଦୃଶ୍ୟମାନ ଦୂରତା କମୁଥିବାରୁ ନିଶ୍ଚିତ ଭାବରେ ଆମର ଯାତାୟାତରେ ବାଧା ସୃଷ୍ଟି ହେବାର ସମ୍ଭାବନା ଅଛି। ତା ଛଡ଼ା ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଆମର ଓଡ଼ିଶାର ତଟୀୟ ଅଞ୍ଚଳ, ଖାସ କରିକି ଉପକୂଳବର୍ତ୍ତୀ ଅଞ୍ଚଳ ଆଖପାଖ ଯେଉଁ ସମୁଦ୍ରର ଗଭୀର ଅଞ୍ଚଳ ରହୁଛି, ସେଠି ପବନର ବେଗ 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହିବ। ଭୁବନେଶ୍ୱର ଏବଂ କଟକ ଯେଉଁ ଟ୍ୱିନ୍ ସିଟି ରହୁଛି, ଆଜି ଦିନ ତମାମ ବର୍ଷା ଲାଗି ରହିବା ସହିତ ମଝିରେ ମଝିରେ ଇଣ୍ଟେନ୍ସ ସ୍ପେଲ୍ ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବ। ତେଣୁ ଏହି ସମୟରେ ଆପଣଙ୍କର ଟ୍ରାଫିକ୍ରୁ ଯାତାୟାତ ଯେଉଁ ସମସ୍ୟା ଉପୁଜୁଥିବାରୁ ଯାତାୟାତରୁ ନିବୃତ୍ତ ରହିବା ପାଇଁ ଲୋକମାନଙ୍କୁ ସୂଚନା ଜାରି କରାଯାଇଛି।
ଏନେଇ ଉଭୟ ମହାନଗର ନିଗମ କର୍ତ୍ତୃପକ୍ଷ ମଧ୍ୟ ପ୍ରସ୍ତୁତ ଥିବା କହିଛନ୍ତି। ସହରର ବିଭିନ୍ନ ସ୍ଥାନରେ ମୋଟର ପମ୍ପ ଲଗାଇ ଜଳ ନିଷ୍କାସନ କରିବାକୁ ପଦକ୍ଷେପ ନିଆଯାଇଛି। ଟ୍ରାଫିକ୍ ପରିଚାଳନା ଉପରେ ବି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। Bureau report, Odisha Reporter.